ସେପଟେ କେନ୍ଦୁଝର ଆନନ୍ଦପୁରରେ ଅଭାବନୀୟ ଘଟଣା। ପ୍ରେମିକ ଘରୁ ଉଦ୍ଧାର ହେଲା ପ୍ରେମିକାର ଝୁଲନ୍ତା ମୃତଦେହ। କେନ୍ଦୁଝର ଆନନ୍ଦପୁର ଥାନା ଅନ୍ତର୍ଗତ ପଣ୍ଡୁଆ ଗାଁର ଏକ ଘରୁ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀ ଜଣକ ହେଲେ ଆନନ୍ଦପୁର 3 ନମ୍ବର ୱାର୍ଡ ଡାହାଣୀଗଡ଼ିଆ ସାହିର ବିନୋଦ ଦାସଙ୍କ ଝିଅ ସ୍ନେହଲତା ଦାସ। ପଣ୍ଡୁଆ ଗାଁର ନୀଳକଣ୍ଠ ନାୟକଙ୍କ ପୁଅ ଅକ୍ଷୟ ସ୍ନେହଲତା ଦାସଙ୍କୁ ଭଲ ପାଇ ଦେଢ଼ ମାସ ତଳେ ଘରୁ ନେଇ ଆସିଥିଲେ। ତେବେ ସେମାନଙ୍କର ବିବାହ ହୋଇନଥିଲା। ଗତକାଲି ସକାଳୁ ଅକ୍ଷୟଙ୍କ ଘରୁ ଝୁଲନ୍ତା ଅବସ୍ଥାରେ ସ୍ନେହଲତାଙ୍କର ମୃତଦେହ ଉଦ୍ଧାର ହୋଇଛି। ବିବାହରେ ବିଳମ୍ବରୁ ସ୍ନେହଲତା ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ମା। ଆନନ୍ଦପୁର ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି।
ମୋ ଝିଅ ଏଠିକି ଆସିଥିଲା ଭଲ ପାଇକି ଗୋଟେ ପିଲା ସହିତ। ତାର କେମିତି ମଲା, କ'ଣ କଲା, ଏଇଟା ମୁଁ ଆଉ କହିପାରିବିନି। ବାହାଘର କରିନଥିଲେ, ପିଲା ନାହିଁ ଘରେ, କୁଆଡ଼େ ବାହାରକୁ ଯାଇଛି।
ସେ ପୁଅ ତାକୁ ଭଲ ପାଇକି ଆଣିଥିଲା ଯେ କାର୍ତ୍ତିକ ମାସଟା ଆମେ ବାହାର କରିନଥିଲୁ। ଆମେ ଥାନାରେ ଲେଖାପଢ଼ା ହେଇଥିଲା, 15 ଦିନ ଭିତରେ ବାହାର କରିବା। ମୁଁ କହିଲି କାର୍ତ୍ତିକ ମାସ ଯାଉ, ମଙ୍ଗସିର ମାସ ଆମେ ବାହାଘର କରିବୁ। ପୁଅ ବି ସେ ବାହାରକୁ ଯାଇଛି। ମୁଁ କହିଲି ଯା, କୁଆଡ଼େ ଦେଖି ରୋଜଗାର କରି ଦୁଇ ପଇସା ଆଣିବ। ତାପରେ ଝିଅ କାଲି ଏଇଆ କରିଛି ଆଉ।